ପଶ୍ଚିମବଙ୍ଗ ନନ୍ଦୀଗ୍ରାମରେ ଏଥର ହେବ କଡ଼ା ଟକ୍କର। ବିଜେପିର ଶୁଭେନ୍ଦୁ ଅଧିକାରୀଙ୍କ ବିରୋଧରେ ନିର୍ବାଚନ ଲଢ଼ିବେ ମମତା ବାନାର୍ଜୀ। ଗୋଟିଏ ଆସନରେ ହିଁ ଲଢ଼ିବେ ଦିଦି। 291 ଜଣ ପ୍ରାର୍ଥୀଙ୍କ ତାଲିକା ଘୋଷଣା କଲା ଟିଏମସି। ଶିମିଳିପାଳ ଜଙ୍ଗଲରେ ଅଗ୍ନିକାଣ୍ଡର ଅନୁଧ୍ୟାନ, ନିଆଁ ନିୟନ୍ତ୍ରଣରେ ଥିବା କହିଲେ ପିସିସିଏଫ୍। ଜଳିନି ବଡ଼ ଗଡ଼, ଆହତ ହୋଇନାହାନ୍ତି ଜୀବଜନ୍ତୁ। ପ୍ରଭାବିତ ହୋଇଛି ପୋଡ଼ାଡିହା ଏବଂ ଠାକୁରମୁଣ୍ଡା ରେଞ୍ଜ। କୋର ଅଞ୍ଚଳକୁ ବ୍ୟାପିନି ନିଆଁ। ବହୁଚର୍ଚ୍ଚିତ ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲା 2 ଦିନର ରିମାଣ୍ଡ ଶେଷ ପରେ ବିଚାର ବିଭାଗୀୟ ହାଜତକୁ ଗଲା ବିବନ। ଆଉ ରିମାଣ୍ଡ ପାଇଁ ଆବେଦନ କଲାନି ସିବିଆଇ। ଶେଷ ଦିନରେ ବିବନକୁ ବାରଙ୍ଗ ନେଇ ଘଟଣାସ୍ଥଳରେ କ୍ରାଇମ୍ ସିନ୍ ରିକ୍ରିଏସନ୍। ଅଞ୍ଜନା କହିଲେ ଷଡ଼ଯନ୍ତ୍ର ଦିଗ ପଦାକୁ ଆଣୁ ତଦନ୍ତକାରୀ ସଂସ୍ଥା। କୋରାପୁଟ ନନ୍ଦପୁର ଓ ସିଡାପୁଟ ନିକଟରେ ଅଘଟଣ। ଇଟା ବୋଝେଇ ଟ୍ରାକ୍ଟର ଯିବାବେଳେ ଭୁଶୁଡ଼ିଲା 32 ବର୍ଷର ପୁରୁଣା ପୋଲ। 8ଟି ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ। ତୁରନ୍ତ ଅସ୍ଥାୟୀ ପୋଲ ନିର୍ମାଣ ପାଇଁ ସ୍ଥାନୀୟ ବାସିନ୍ଦାଙ୍କ ଦାବି। ସାମାନ୍ୟ ଗଣ୍ଡଗୋଳରୁ ଜରିମାନା ଏବଂ ଜରିମାନା ଅନାଦାୟ ହେବାରୁ ଗାଁରୁ ବାସନ୍ଦ। ଅଭିଯୋଗ ଆଣିଲେ ଗୋଳନ୍ଥରା ଦାସପୁର ଗାଁର ଦୁଇ ପରିବାର। ନ୍ୟାୟ ପାଇଁ ବ୍ରହ୍ମପୁର ଏସ୍ପିଙ୍କ ଦ୍ୱାରସ୍ଥ। ଏବଂ ଦୀପତଳ ଅନ୍ଧାର। ବ୍ରହ୍ମପୁର ସହର ଉପକଣ୍ଠରେ ମିଳୁନି ପିଇବା ପାଣି। ରାସ୍ତା କାମ ଯୋଗୁଁ ପାଇପଲାଇନ୍ ନଷ୍ଟ। 2 ମାସ ହେଲା ହନ୍ତସନ୍ତ ଚୋଲାପଡ଼ା ବାସିନ୍ଦା। ନଳକୂଅ ଏବଂ କୂଅରୁ ମଧ୍ୟ ଦୂଷିତ ପାଣି ବାହାରୁଥିବା ଅଭିଯୋଗ।